ଚଣ୍ଡିଖୋଲଠାରୁ 8-10 କିଲୋମିଟର ଗଲେ ପଡ଼େ ପାହାଡ଼ ପର୍ବତ, ପୁରାତନ ମନ୍ଦିର ଓ ରାଜପ୍ରସାଦକୁ ନେଇ ଛୋଟ ଗାଁଟିଏ ଗଡ଼ମଧୁପୁର। ରାଜରାଜୁଡ଼ା ଶାସନ କାଳରୁ ଏହି ଗାଁଟି ପରିଚିତ। ଏହି ଗାଁର ଚତୁଃପାର୍ଶ୍ୱରେ ରହିଛି ସବୁଜ ସୁନ୍ଦର ପାହାଡ଼। ପାହାଡ଼କୁ ଲାଗି ରହିଛି କେଉଁ ପୁରାତନ କାଳରୁ ନିର୍ମିତ ରାଜପ୍ରସାଦ, ଯାହାକି ରାଜରାଜୁଡ଼ା ଶାସନର ସ୍ୱାକ୍ଷର ବହନ କରିଛି। ଏହା ସହିତ ରହିଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଉ ଗାଁର ଦୁଇ ପାର୍ଶ୍ୱରେ ରହିଛି ସୁନ୍ଦର ସୁନ୍ଦର ବାସଗୃହ। ଏହି ଗାଁର ଚଳପ୍ରଚଳ ପାଇଁ ରହିଛି ସୁନ୍ଦର ପୁଷ୍କରିଣୀଟିଏ। ଏହି ଗ୍ରାମର ଅଧିବାସୀମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଗ୍ରାମବାସୀମାନେ ପ୍ରାୟତଃ ସମସ୍ତେ ସରଳ ବିଶ୍ୱାସୀ ଓ ଉଚ୍ଚ ଶିକ୍ଷିତ। ପ୍ରକୃତରେ କହିବାକୁ ଗଲେ ଗାଁ ପରି ଗାଁଟିଏ ଗଡ଼ମଧୁପୁର। ଏହି ଗ୍ରାମ ବିଷୟରେ ଆମେ ଏହି ଗ୍ରାମର କିଛି ଗ୍ରାମବାସୀଙ୍କୁ ପଚାରି ବୁଝିଥିଲୁ। ଆସନ୍ତୁ ତେବେ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଗାଁ ବିଷୟରେ।
ଆମେ ଏଇ ଯେଉଁ ପୋଖରୀ ଦେଖୁଛୁ, ଏ ପୋଖରୀଟି କ'ଣ ଗାଁ ଲୋକମାନଙ୍କର ଉଦ୍ୟମରେ ନା ଏତେ ସୁନ୍ଦର ପୋଖରୀ କେମିତି କ'ଣ?
ନାଇଁ ଆଜ୍ଞା, ଗାଁ ଲୋକମାନଙ୍କର ଉଦ୍ୟମରେ ହେଇନି। ଏଠି ଆମ ଏଇଟା ହେଉଛି ଏକ ଗଡ଼ଜାତ ଅଞ୍ଚଳ। ଏ ଗଡ଼ଜାତ ଅଞ୍ଚଳରେ ଯେତେବେଳେ ରାଜା ଥିଲେ ଘନଶ୍ୟାମ ସିଂ, ସେତେବେଳେ ତାଙ୍କର ଗୋଟେ ଝିଅ ଥିଲା ଯାହାର ନାମ ଥିଲା ଭାବେଶ୍ୱରୀ। ତାଙ୍କର ଯେତେବେଳେ ସେ ଝିଅକୁ ଖୁବ୍ ଭଲ ପାଉଥିଲେ, ଝିଅଟାର ଯେତେବେଳେ ମୃତ୍ୟୁ ହେଇଗଲା, ତାର ସ୍ମୃତି ଉଦ୍ଦେଶ୍ୟରେ ରାଜା ଏହି ପୋଖରୀଟିକୁ ଖନନ କରିଥିଲେ। ତେଣୁ ଆର ନାଁ ରଖାଯାଇଛି ଭାବଦେଇ।
ମୁଖ୍ୟ ଆୟ କ'ଣ ଗାଁର?
ଗାଁର ମୁଖ୍ୟ ଆୟ ବିଶେଷ କରି ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ଆଉ କେତେକାଂଶ ଲୋକ ସେମାନେ ବ୍ୟବସାୟ ବାଣିଜ୍ୟ କରନ୍ତି, କେତେକ ଚାକିରି କରିଛନ୍ତି।
ଇଏ ତ ଗଲା ବ୍ୟକ୍ତିଗତ ଜୀବନ କଥା। କିନ୍ତୁ ଗାଁର ଆୟ ଯାହାକି ଆପଣଙ୍କର ଯେଉଁ ଆନୁଷ୍ଠାନିକ ଖର୍ଚ୍ଚ, ସେସବୁ କେମିତି କ'ଣ ବହନ କରନ୍ତି?
ଆଜ୍ଞା, ଆମ ଗ୍ରାମରେ ପ୍ରାୟ 10ରୁ ଅଧିକା ପୋଖରୀ ରହିଛି, ଗୋଟେ ବିରାଟ ପାଟ ଅଛି। ଏଇଥିରୁ ଯେଉଁ ପାଟ ନିଲାମ ହୁଏ, ପୋଖରୀ ନିଲାମ ହୁଏ, ଏଥିରୁ ବହୁତ ଅର୍ଥ ଆସେ, ଯାହାକି ଗାଁର ଉନ୍ନତିମୂଳକ କାର୍ଯ୍ୟରେ ଲାଗେ। ପଞ୍ଚାୟତ ଦ୍ୱାରା ଗାଁର ଉନ୍ନତିମୂଳକ କାର୍ଯ୍ୟରେ ଲାଗେ। ଆଉ
ଯାହା ବି ଅନୁଷ୍ଠାନ ହୁଏ, ଧର୍ମ ଅନୁଷ୍ଠାନ ସେ ଖର୍ଚ୍ଚ ଅଛି।
ଆଜ୍ଞା।
ମଧୁପୁର ଗଡ଼ ଆର ବିଶେଷତ୍ୱଟା କ'ଣ, ଏମିତି ଏକ ନାଁ?
ଆଗେ ଆମେ ଯାହା ଶୁଣିବା କଥା, ଦେଖିନୁ କିନ୍ତୁ ଶୁଣିବା କଥା, ଆଗେ ମଧୁସୂଦନ ବିଦ୍ୟାରତ୍ନ କମା ନାମକ ଜଣେ ବ୍ରାହ୍ମଣ ରାଜା ଏଠି ରାଜୁତି କରୁଥିଲେ। ତାଙ୍କ ନାମ ଅନୁସାରେ ଏଇଟା ମଧୁପୁର ଗଡ଼ ନାମ ହେଇଛି।
ଆଚ୍ଛା, ଆପଣଙ୍କର ଏ ଗାଁର କିଛି ଐତିହ୍ୟ ପରମ୍ପରା ସେ ବିଷୟରେ ଆମ
ଏଇ ତ ମା ମଙ୍ଗଳାଙ୍କର ଯଜ୍ଞ ଫେବୃଆରୀ ମାସରେ ହୁଏ, ସେଇଟା ଗୋଟେ ବଡ଼ ଯଜ୍ଞ। ଆଉ ରଥଯାତ୍ରା, ଏଇଟା ହେଉଛି ବଡ଼ ପରମ୍ପରା, ଏଇ ଦୁଇଟା। ଆଉ
ରଥଯାତ୍ରା ଆପଣଙ୍କର ଏପଟ ଅଞ୍ଚଳରେ ବେଶ ପରିଚିତ।
ବଡ଼ ହଁ, 50,000 ଲୋକ ସମାଗମ ହୁଅନ୍ତି।
ଆଚ୍ଛା ଆଚ୍ଛା।
ରଜା ସାହାଯ୍ୟ କରନ୍ତି, ଗ୍ରାମବାସୀଙ୍କ ଉଦ୍ୟମରେ ହୁଏ। ଆଉ ହଁ, ରଜା ସାହାଯ୍ୟ କରନ୍ତି।
ରଜା ବି ସାହାଯ୍ୟ କରନ୍ତି?
ଏହି ଗ୍ରାମର ଛୋଟ ଛୋଟ ପିଲାମାନେ ପାଠ ପଢ଼ା ସହିତ ସୁନ୍ଦର ଗୀତ ଗାଇପାରନ୍ତି, ନାଚିପାରନ୍ତି ଓ ମନୋରଞ୍ଜନ ମଧ୍ୟ କରିପାରନ୍ତି। ଆସନ୍ତୁ ତାଙ୍କ ସହିତ ବିତାଇବା କିଛି ମୁହୂର୍ତ୍ତ।
ସୁଖ ଆକାଶର ସୁନା ଚଢ଼େଇ ଉଡ଼ୁଥିଲା ସୁନା ପର ବଢ଼େଇ, ଆଖିରେ ଆଖିଏ ଅନେକ ଆଶା ବନ୍ଧୁ ଥିଲା ସପନର ଅଧା। ସାଗରିକା ବେହେରା।
କୋଉଥିରେ ପଢୁଛ?
ଅଷ୍ଟମ। କରେନି ମନା ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ମୋ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିଙ୍ଗ ତାନା ଧିଙ୍ଗ ତାନା ଧିଙ୍ଗ ତାନା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା।
ମୋ ନାଁ ସୌମ୍ୟରଞ୍ଜନ ଜେନାମଣି, ମୁଁ ନବମ କ୍ଲାସ୍ରେ ପଢ଼େ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛି ଧନ ହେଲି ମୁଁ ଅନ୍ଧରେ।
ମୋ ନାଁ ହେଲା ଲିପି କଣିକା। ଜଣେ ସାର୍ ଥିଲେ, ତାଙ୍କ ନାଁ ଥିଲା ଗୋଖର। ଆଉ ତାଙ୍କ ସ୍କୁଲରେ ସେ ପଢ଼ାନ୍ତି। ଥରେ ଆସିଲେ, ସେ ଦେଖିଲା ବେଳକୁ କେହି ଛୁଆ ଆସିନାହାନ୍ତି। ଆଜି କାହିଁକି ନେଉଳଟା ଆସିନି? ତାପରେ ଗୋଟେ ଛୁଆଟା ଆସିଲା। ତାପରେ କହିଲା, ଆରେ ନେଉଳ, ତୁ କୁଆଡ଼େ ଯାଇଥିଲୁ କିରେ? ତାପରେ ସେ କହିଲା, ସାର୍ ଜାଣିଛୁ ନା, ମୋ ବାପା ଟିକେ ଯାଇଥିଲେ ବୁଲି ତ, ସେଥିପାଇଁ ମୋର ଟିକେ ଡେରି ହେଲା। ଆଉ କାହିଁକି ନା ମୋ ବାପାର ମୋର ଗୋଟିଏ ପେଣ୍ଟ ତ। ହଉ, ତୋ ବାପାକୁ ଜାଣି ଟିକେ ଡାକିବୁ। କହିଲା, ସାର୍ ମୁଁ ପା ଗଲେ ମୋ ବାପା ଆସିବ, ନହେଲେ ମୋ ବାପା କେମିତି ଆସିବ? ଆଉ କହିଲା, ହଉ ତୁ ଯା। ଆସିଲେ, ତାପରେ ଆସିଲା, ତାଙ୍କ ପେଣ୍ଟକୁ ସିଲେଇ କରି କରିକି ଆସିଲେ ଡାମ୍ଫଣରେ। ଆରେ ତମ୍ପ ବାବୁ କୁଆଡ଼େ ଆସିଲେ କି, ଡାମ୍ଫଣରେ ସିଲେଇ କରି କରି କଣ ଆସୁଛ? କ'ଣ ମୁଁ ଶୁଣିଲି ତାଙ୍କ ପୁଅର ଆଉ ତମର ଗୋଟିଏ ପେଣ୍ଟ। ହଁ, ହଉ ହଉ, ଆସ ବସ। ଆଉ ତାହେଲେ ତମ ସ୍ତ୍ରୀ କ'ଣ ପିନ୍ଧୁଛି? ସାରେ ଜାଣିଛ ନା, ମୋ ସ୍ତ୍ରୀ ଦିନରେ ପିନ୍ଧୁଛି କଦଳୀପତ୍ର, ରାତିରେ ପେପର ଘୋଡ଼େଇ ଘୁଡ଼ାଇ ଶୋଇପଡ଼ୁଛୁ। ଆଉ
ଯଦି ଆପଣଙ୍କ ଗାଁରେ କିଛି ବିଶେଷତ୍ୱ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଗାଁକୁ ଏଇ ଆମରି ଗାଁରେ ସ୍ଥାନିତ କରିବା ପାଇଁ, ତାହେଲେ ଆପଣଙ୍କ ଗାଁ ବିଷୟରେ ଆମକୁ ଲେଖି ଜଣାନ୍ତୁ।